ଆପଣମାନେ ଶାନ୍ତି ଶୃଙ୍ଖଳା ସହିତ ବସନ୍ତୁ।
ଏଇଟା କର୍ମୀଙ୍କ କଥା ନାହିଁ, ନେତା କଥା।
ଶାନ୍ତି ଶୃଙ୍ଖଳା ବସନ୍ତୁ।
ଏଇଟା କର୍ମୀ ନାହାନ୍ତି।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଶୁଣନ୍ତୁ।
ଖଲ୍ଲିକୋଟ ରେ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ବୈଠକ ଅଧାରୁ ବନ୍ଦ। କଂଗ୍ରେସର ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରା ନିଜ ଭାଷଣରେ କଂଗ୍ରେସ କର୍ମୀମାନେ 2024 ନିର୍ବାଚନରେ ଅନ୍ୟ ଦଳକୁ ବିକ୍ରି ହୋଇଥିବା ଅଭିଯୋଗ ପରେ ରଣକ୍ଷେତ୍ର ପାଲଟିଥିଲା ସଭାସ୍ଥଳ। 2024 ନିର୍ବାଚନ ପରେ ଖଲ୍ଲିକୋଟ ଅଞ୍ଚଳରେ ପ୍ରଥମ କରି ଏକ ବୈଠକ ଅନୁଷ୍ଠିତ କରିଥିଲା କଂଗ୍ରେସ। କିନ୍ତୁ ବିଧାୟକ ପ୍ରାର୍ଥୀ ଚିତ୍ରସେନ ବେହେରାଙ୍କ ଅପମାନଜନକ ଟିପ୍ପଣୀ ପରେ ସମସ୍ତ କଂଗ୍ରେସ କର୍ମୀ ରାଗି ଉତ୍କ୍ଷିପ୍ତ ହୋଇ ଚିତ୍ରସେନ ବେହେରାଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅଖିଳ ଭାରତ କଂଗ୍ରେସ କମିଟି ସମ୍ପାଦକ ସଚିନ ନାୟକ ଓ ବିଶେଷ ପର୍ଯ୍ୟବେକ୍ଷକ ସ୍ୱାଗତିକା ପଟ୍ଟନାୟକ ଉପସ୍ଥିତରେ କଂଗ୍ରେସ କମିଟିର ହୋହାଲ୍ଲା ହୋଇଥିଲା। ତେବେ ଏହାପରେ ସଭା ଅଧାରୁ ଛାଡ଼ି କଂଗ୍ରେସ କର୍ମୀମାନେ ଛତ୍ରଭଙ୍ଗ ଦେଇଥିଲେ, ଯାହାଫଳରେ ବାଧ୍ୟ ହୋଇ କଂଗ୍ରେସର ସଂଗଠନ ସୃଜନ ଅଭିଯାନ ବୈଠକ ଅଧାରୁ ବନ୍ଦ ହୋଇଥିଲା। ତେବେ ଏହି ବୈଠକ ପରେ ଖଲ୍ଲିକୋଟ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଅନ୍ତଃକନ୍ଦଳ ପଦାରେ ପଡ଼ିଛି। Bureau report, Ganjam Times.